6 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଆସନ୍ତା 6 ତାରିଖରେ ମ୍ୟାଟ୍ରିକ୍ ଫଳାଫଳ ପ୍ରକାଶ ପାଇବା ପାଇଁ ଯାଉଛି, ଯାହା ସୂଚନା ବିଦ୍ୟାଳୟ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କିଛି ସମୟ ତଳେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରି ଦେଇଛନ୍ତି। ଅର୍ଥାତ୍ ମଝିରେ ମାତ୍ର ଗୋଟିଏ ଦିନ, ଜୁଲାଇ 6 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି, ଯାହା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କିଛି ସମୟ ତଳେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ସୂଚନା ତାଙ୍କ ତରଫରୁ ପ୍ରଦାନ କରାଯାଇଛି। 2 ବର୍ଷ ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଅଫଲାଇନରେ ପରୀକ୍ଷା ଦେଇଥିଲେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଅପେକ୍ଷା ରହିଥିଲା ମ୍ୟାଟ୍ରିକ୍ ରେଜଲ୍ଟକୁ, ଯାହା କୁହାଯାଉଥିଲା ଯେ ଜୁଲାଇ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ଏବଂ ଯାହା ଘୋଷଣା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ତରଫରୁ କରାଯାଇଛି କିଛି ସମୟ ତଳେ ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ଯେ ଆସନ୍ତା 6 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ଆଜି 4 ତାରିଖ, ମଝିରେ ମାତ୍ର ଗୋଟିଏ ଦିନ। ପରବର୍ତ୍ତୀ ସମୟରେ 6 ତାରିଖ ଦିନ ମଧ୍ୟାହ୍ନ ବେଳେ ଇଏ ରେଜଲ୍ଟ ପ୍ରକାଶ ପାଇବ। ମ୍ୟାଟ୍ରିକ୍ ରେଜଲ୍ଟ ଆସନ୍ତା 6 ତାରିଖରେ, ଅର୍ଥାତ୍ ଜୁଲାଇ 6 ତାରିଖରେ ପ୍ରକାଶ ପାଇବା ପାଇଁ ଯାଉଛି। ତ କିଛି ସମୟ ତଳେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, କ'ଣ କହିଥିଲେ ଶୁଣେଇ ଦେଉଛୁ।
Thank you, welcome to media friends. ଆପଣମାନେ ଜାଣିଛନ୍ତି, ପ୍ରଥମ ସପ୍ତାହ ଭିତରେ ଆମର ମ୍ୟାଟ୍ରିକ୍ର ରେଜଲ୍ଟ ବାହାର କରିବା ସମ୍ପର୍କରେ ଆଗରୁ ଆମେ ସୂଚନା ରଖିଥିଲୁ ଏବଂ ମ୍ୟାଟ୍ରିକ୍ ରେଜଲ୍ଟ ଆସନ୍ତା 6 ତାରିଖ ଦିନ ଦିନ 1ଟା ବେଳକୁ କଟକ ବୋର୍ଡ଼ ଅଫିସଠାରେ ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି। 6 ତାରିଖ ଦିନ ଦିନ 1ଟା ବେଳେ ଆଉ ପବ୍ଲିଶ ହେବା ପାଇଁ ଯାଉଛି ରେଜଲ୍ଟ। ଆଉ ବାକି କି କୋଉଠି ହେବ, କେଉଁ ୱେବସାଇଟ୍ରେ ହେବ, କ'ଣ କ'ଣ ହେବ, ଏ ସମ୍ପର୍କରେ ଡିଟେଲ ବୋର୍ଡ କର୍ତ୍ତୃପକ୍ଷ ଆଜି ମଧ୍ୟ କଟକଠାରେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସାମ୍ବାଦିକଙ୍କୁ ଡାକିକିରି ପ୍ରେସ୍ କନଫରେନ୍ସ ମାଧ୍ୟମରେ ତାର ଡିଟେଲ ରେଜଲ୍ଟ କିପରି ଭାବରେ ପିଲାମାନେ ପାଇପାରିବେ, କିପରି ଭାବରେ ଦେଖିପାରିବେ, ଏ ସମ୍ପର୍କରେ ହେବ। ଆଉ ଗୋଟେ ବେଳକୁ ରେଜଲ୍ଟ ପବ୍ଲିଶ ହେବ, ତାର 1 ଆୱାର ଭିତରେ ପିଲାମାନେ ମଧ୍ୟ ତାଙ୍କର ଅପଲୋଡ ହେଇଥିବ। ଯେଉଁ ଯେଉଁ ମେକାନିଜିମ୍ ମାଧ୍ୟମରେ ରେଜଲ୍ଟ ପିଲାମାନେ ଦେଖିପାରିବେ, ସେଗୁଡ଼ିକ ଦେଖା ହେଇଯିବ ଏବଂ ସେ ଅନୁସାରେ ସେମାନେ ମଧ୍ୟ ସେଠୁ ଦେଖିପାରିବେ। ପରବର୍ତ୍ତୀ ସ୍କୁଲମାନଙ୍କୁ ମଧ୍ୟ ସେ ଅନୁସାରେ ତା ପରବର୍ତ୍ତୀ ଅବସ୍ଥାରେ ପଠାଇ ଦିଆଯିବ।
କେମିତି କ'ଣ ଆଧାରରେ ମୂଲ୍ୟାୟନ?
ଏ ମୂଲ୍ୟାୟନ ପଦ୍ଧତି ତ ଆପଣ ଜାଣିଛନ୍ତି, ଆଗରୁ ଗଠନ ହେଉଛି ଆମର ଆସେସମେଣ୍ଟ 1, ଇଣ୍ଟରନାଲ ଆସେସମେଣ୍ଟ ଏବଂ ଆପଣଙ୍କର ଆସେସମେଣ୍ଟ 2, ଯେଉଁଟାକୁ ଆମର ଗଠନ ହେଇଥିଲା, ଯେଉଁଟା କଥା ତେଣୁ ସେଇ ଆଧାରରେ ହେବ। ଏ ସମ୍ପର୍କରେ ଆଗରୁ ବିସ୍ତୃତ ଭାବରେ ବୋର୍ଡ କର୍ତ୍ତୃପକ୍ଷ ଜଣାଇଛନ୍ତି, ଯେଉଁ ଆସେସମେଣ୍ଟ ଯେଉଁ ଆଧାରରେ ହେଉଛି ଏବଂ ତା ସେଇ ସମ୍ପର୍କିତ ଯାହା ଯାହା ବିସ୍ତୃତ କଥା ସେଟା ବୋର୍ଡ ତରଫରୁ ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ତାର ମେକାନିଜିମ୍ କେମିତି ପିଲାମାନେ ଦେଖିପାରିବେ, କ'ଣ କ'ଣ କରିପାରିବେ, ସେ ସମସ୍ତ ବିସ୍ତୃତ ଭାବରେ ଜଣାଇଛନ୍ତି।
ପ୍ଲସ୍ ଟୁ କଥା କ'ଣ କହିବେ? ପ୍ଲସ୍ ଟୁର ବିଳମ୍ବ ହେଉଛି ଖାତା ଦେଖା?
ନାଇଁ, ବିଳମ୍ବ ନାହିଁ। ଖାତା ଦେଖା ଯୋଉ ଟିକେ ଥିଲା କିଛି କଥା, ସେ ଆଉ ବର୍ତ୍ତମାନ ଏକ୍ସପିଡାଇଟ୍ ହେଇଛି। ମୁଁ ସେ ସମ୍ପର୍କରେ ରିଭ୍ୟୁ ନେଇଥିଲୁ। ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଥିଲେ, ବୋର୍ଡର ଚେୟାରମ୍ୟାନ, ଆଉ ସମସ୍ତଙ୍କୁ ଆଧାର କରିକି ନିଆହେଇଛି। ଆମେ ଆଶା କରୁଛୁ, ଯୋଉଟାକୁ ଆମେ କହିଛୁ ଯେ ଆମେ ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ ଏଣ୍ଡ ଅଫ୍ ଜୁଲାଇ କିପରି ଭାବରେ ରେଜଲ୍ଟ ବାହାର କରାଯାଇପାରିବ, ସେ ସମ୍ପର୍କରେ କାର୍ଯ୍ୟ ଜାରି ଅଛି।